ଦୌଡି ଆସ, ଦୌଡି ଆସ, ମାତ୍ର 30 ଟଙ୍କାରେ ଏଇଠି ମିଳୁଛି ଗୋଟା କୁକୁଡ଼ା। ହଁ ଆଜ୍ଞା, ଶ୍ରାବଣ ମାସ ସରୁଛି ଆଉ ଏହାରି ଭିତରେ କୁକୁଡ଼ା ଗୋଟା 30 ଟଙ୍କାରେ ମିଳୁଛି। ଏକଥା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଯେଉଁଠି ଚିକେନ କିଲୋ 200ରୁ 250 ଟଙ୍କା ବିକ୍ରି ହେଉଥିବା ବେଳେ ଏହି ସ୍ଥାନରେ କେମିତି ଚିକେନ କିଲେ ନୁହେଁ, ଗୋଟା କୁକୁଡ଼ା ମିଳୁଛି 30 ଟଙ୍କାରେ। ଯେତେ କେଜି ହେଲେ ବି 30 ଟଙ୍କାରେ ବିକ୍ରି ହେଉଛି। ଏବେ ଶ୍ରାବଣ ମାସ ଶେଷ ହେବ, ଘରେ ଘରେ ଏବେ ତିଆରି ହେବ ଭାତ ସାଙ୍ଗକୁ ଚିକେନ। ଏହାରି ଭିତରେ କୁକୁଡ଼ା ଗୋଟା 30 ଟଙ୍କାରେ ବିକ୍ରି ହେଉଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ପୁରୀ ଜିଲ୍ଲା ପିପିଲିରେ 30 ଟଙ୍କାରେ ବିକ୍ରି ହେଉଛି ଗୋଟା କୁକୁଡ଼ା। ଗୋଟିଏ କୁକୁଡ଼ା ଯେତେ କେଜି ହେଲେ ବି 30 ଟଙ୍କାରେ ବିକ୍ରି କରାଯାଉଛି। ଏବେ ଏକ ଅଜଣା ଭାଇରସ ସଂକ୍ରମିତ କରୁଛି କୁକୁଡ଼ାକୁ। ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କ ମୃତ୍ୟୁ ହେଉଛି। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ଜିଲ୍ଲା ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଗୋଟା କୁକୁଡ଼ାକୁ 30 ଟଙ୍କା ଦରରେ ବିକ୍ରି କରିଦିଆଯାଉଛି।
ଡେଲାଙ୍ଗ ବ୍ଲକ ଚାଇଁପୁରର ସଡ଼ାଙ୍ଗୁଇ ଗ୍ରାମର ମନୋଜ କୁମାର ପରିଡ଼ା। ଦୀର୍ଘ 13 ବର୍ଷ ହେଲା କୁକୁଡ଼ା ଚାଷରେ ଜଡ଼ିତ ଅଛି। ଏବେ ଆମେ କୁକୁଡ଼ା ପ୍ରତି ବର୍ଷ ପକାଉ, ଏ ବର୍ଷ ବି ପକେଇଛୁ ହାତରୁ। ମୁଁ 3000 ଛୁଆ ଛାଡ଼ିଥିଲି ହାତରୁ। କିନ୍ତୁ ଏବେ 20 ଦିନରୁ ଏମିତି କିଛି ଗୋଟେ ରୋଗ ଆସିଲା ଯେ ଆମେ ସେ ରୋଗର କିଛି ମାନେ ଚିହ୍ନି ପାରୁନୁ। କିନ୍ତୁ ଏମିତି ବାଗରେ କୁକୁଡ଼ା ମରୁନି ଯେ କି ଫାର୍ମ ପୁରା ପଦା ହେଇଯାଉଛି। ତେଣୁକରି ଆମେ ଚାହୁଁଛୁ କିଛି ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ କୁକୁଡ଼ା ଚାଷ ପ୍ରତି ମନ ବଳାନ୍ତୁ। ଆଉ ଯଦି ସରକାରଙ୍କ ତରଫରୁ କିଛି ଆମକୁ ନ ମିଳେ, ତାହେଲେ ଆମେ କୁକୁଡ଼ା ଚାଷ ଛାଡ଼ିଦେବୁ। ଯେଣୁକରି ଯାଇକି ଓଡ଼ିଶାରେ କୁକୁଡ଼ା ଆକାଶ ଛୁଆଁ ଦରରେ ବିକ୍ରି ହେବ।
ହଁ ଆଜ୍ଞା, ଅଜଣା ରୋଗରେ ପଡ଼ି ଦିନକୁ 200 କୁକୁଡ଼ାର ମୃତ୍ୟୁ ହେଉଛି। ଏପର୍ଯ୍ୟନ୍ତ 800 କୁକୁଡ଼ାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
କଥା ହେଉଛି କ'ଣ ରୋଗ ଲାଗିଛି ଆମେ କହିପାରିବୁନୁ। ଏ ତ ପିପିଲି ନିର୍ବାଚନର ମଣ୍ଡଳୀରେ ବହୁତ ପ୍ରକାର ଫାର୍ମ ଅଛି, ଶହ ଶହ ଫାର୍ମ ଅଛି। ସବୁ ଫାର୍ମରେ ଲୋକ କହୁଛନ୍ତି ମରୁଛନ୍ତି। ତେଣୁ କ'ଣ ପାଇଁ ମରୁଛି, କ'ଣ ପାଇଁ ନ ମରୁଛି, ଆମେ ସେଇଟା ରିସର୍ଚ୍ଚ କରିନୁ କି ଆମେ ସେଇଟା ବି ଜାଣିପାରୁନୁ ପରଫେକ୍ଟ ଜିନିଷ। ଯଦି ସରକାର ଆର ନେଇ ପଦକ୍ଷେପ ନେଇ ଏଇଟା ମେଡ଼ିସିନ ପତ୍ର ନେଇ ରୋକାଯାଆନ୍ତା, ଚାଷୀମାନଙ୍କର କିଛି ଲାଭ ହୁଅନ୍ତା ଆଉ ଚାଷୀମାନେ ବି ବଞ୍ଚିଯାଆନ୍ତେ।
ଏବେ ଏକ ଅଜଣା ଭାଇରସ ସଂକ୍ରମିତ ହେବା ଦ୍ୱାରା ପୁରୀ ଜିଲ୍ଲାରେ କୁକୁଡ଼ା ଚାଷ ସଙ୍କଟରେ। ଶହ ଶହ ବ୍ରଏଲର କୁକୁଡ଼ା ଫାର୍ମ ଭିତରେ ମରିଯାଉଥିବାରୁ ବିଚରା କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମଲା କୁକୁଡ଼ାକୁ ବାହାରେ ଫିଙ୍ଗିବାରୁ କୁକୁର ବିଲୁଆ ବୋହି ନେଇ ଏଣେ ତେଣେ ପକାଇ ପରିବେଶକୁ ଆହୁରି ପ୍ରଦୂଷଣ କରୁଛନ୍ତି। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଓ ଇତ୍ୟାଦି ଅଞ୍ଚଳରେ କୁକୁଡ଼ା ମଡ଼କ ସମସ୍ୟା ଦିନକୁ ଦିନ ସାଂଘାତିକ ରୂପ ନେଉଛି। ଏହାର ଜରୁରୀ ପ୍ରତିକାର ପାଇଁ ପାଲଟ୍ରିସ୍ ଫାର୍ମ ଡେଭଲପମେଣ୍ଟ ଫୋରମ୍ ତରଫରୁ ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ ତଥା ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିବା ସହିତ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଚାଷ ସଙ୍କଟରେ, କୁକୁଡ଼ା ଚାଷୀଙ୍କର ସର୍ବନାଶ। ଯେଉଁ ଭାଇରସ୍ ଆସିଛି, ମେଡ଼ିକାଲ ବିଭାଗ, ଯେଉଁ ଭେଟେନାରୀ ବିଭାଗ ବାଲା କହିପାରୁନାହାନ୍ତି, କହୁଛନ୍ତି ଆମେ ଜାଣିନୁ। ତା ପାଇଁ ପ୍ରିକସନ୍ କିଛି ନାହିଁ, ଔଷଧ ମେଡ଼ିସିନ ବି କିଛି ନାହିଁ। କୁକୁଡ଼ା ଚାଷରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, 1000 କୁକୁଡ଼ାରୁ 10,000 ପର୍ଯ୍ୟନ୍ତ ଚାଷ କରିଛନ୍ତି, ପ୍ରାୟ 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ସର୍ବସ୍ୱାନ୍ତ ହେଇଗଲେ। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିହିତ ପ୍ରତିକାର କରନ୍ତୁ ଆଉ ଚାଷୀମାନେ ଉପକୃତ ହେବେ।
ଫନି ମହାବାତ୍ୟା ପରେ କୁକୁଡ଼ା ଚାଷୀ ଟିକିଏ ଅଣ୍ଟା ସଳଖି ଚାଲିଲା ବେଳକୁ କ୍ରମାଗତ ଅଜଣା ଭୂତାଣୁ ଜନିତ ରୋଗ ଚାଷୀ କୂଳର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ପିପିଲିକୁ କୁକୁଡ଼ା ମାଂସ ଓ ଚିକେନ ଉତ୍ପାଦନ ପାଇଁ ଏକ କୁକୁଡ଼ା ମାଂସ ଉତ୍ପାଦ ଜିଲ୍ଲା ଭାବେ ଚିହ୍ନଟ କରାଯାଉଥିବା ବେଳେ ଏପରି ଘଟଣା ଖାଉଟିମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।